ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡୋ ଚ୍ୟାନେଲର ନ୍ୟାସନାଲ ୱେଦର ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାତ୍ୟାର ତାଣ୍ଡବରେ ଧରାଶାୟୀ ହେଲା ଶ୍ରୀଲଙ୍କା ଆଉ ତାମିଲନାଡୁ। ବର୍ତ୍ତମାନ ସ୍ଥିତିରେ ଶୀତ ଦିନରେ ମଧ୍ୟ ପ୍ରବଳ ପ୍ରଳୟ ଆଣିଲା ଶ୍ରୀଲଙ୍କାର ବିଭିନ୍ନ ଭାଗରେ। ଏପଟେ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି, ଆଗାମୀ ଦିନରେ ଓଡ଼ିଶାରେ ଦେଖିବାକୁ ମିଳିପାରେ କିଛିଟା ବଡ଼ ଖବର। ତେବେ କ'ଣ ରହିଛି ପାଣିପାଗର ବଡ଼ ଅପଡେଟ୍, ଆସନ୍ତୁ ୱିଣ୍ଡୋ ଚ୍ୟାନେଲରେ ଆଜିର ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ ଆପଣ ଜାଣିଥିବେ ଶୀତ ସାମାନ୍ୟ କମିଯାଇଛି, କାହିଁକିନା ମେଘୁଆ ପାଗ ରହିଛି ସାଇକ୍ଲୋନ୍ ଷ୍ଟର୍ମ ଡିଟୁଆ ପ୍ରଭାବରେ। କିନ୍ତୁ ବର୍ତ୍ତମାନ ସମୟରେ ୟେଲୋ ଆଲର୍ଟ କିଛି ଜିଲ୍ଲାକୁ ରହିଛି। ଦର୍ଶକ ବନ୍ଧୁ, ବର୍ଷା ପାଇଁ ନୁହେଁ, କେବଳ କୁହୁଡ଼ି ପାଇଁ। କୋରାପୁଟରେ କେତେକ ଅଞ୍ଚଳରେ ପ୍ରବଳ କୁହୁଡ଼ି ହେବା ପାଇଁ ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ କନ୍ଧମାଳ, ତାହା ସହିତ ଯେଉଁ ରହୁଛି ଆପଣଙ୍କର କଳାହାଣ୍ଡି, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଝାରସୁଗୁଡ଼ା ଆଉ ସମ୍ବଲପୁର ଜିଲ୍ଲାରେ ମଧ୍ୟ କେତେକ ଅଞ୍ଚଳରେ କୁହୁଡ଼ି ଦେଖିବାକୁ ମିଳିଥିଲା। ତାହା ସହିତ ସୁନ୍ଦରଗଡ଼ରେ ମଧ୍ୟ ବର୍ତ୍ତମାନ ସମୟରେ କୁହୁଡ଼ି ହେବା ପାଇଁ ପାଗ ଅନୁକୂଳ ହୋଇପାରେ। ବଙ୍ଗୋପସାଗର ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ଷ୍ଟର୍ମ ଡିଟୁଆ ପ୍ରଭାବରେ ବହୁତ କିଛି ବଡ଼ ବର୍ଷା ହେଲା ଶ୍ରୀଲଙ୍କା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ, ଗୋଆ ଆଦି ରାଜ୍ୟଗୁଡ଼ିକରେ। କିନ୍ତୁ ଅତ୍ୟଧିକ ଭାରୀ ବର୍ଷା ହେଲା କେଉଁଠି ନା ତାମିଲନାଡ଼ୁର ଚେନ୍ନାଇ, ପୁଡୁଚେରୀ ଏହିସବୁ ସ୍ଥାନମାନଙ୍କରେ ଭଲ ବର୍ଷିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଲଘୁଚାପ ଏବେ ବି ସକ୍ରିୟ ରହିଛି ଗୋଟିଏ ଅବପାତ ହିସାବରେ, ମାନେ ଡିପ୍ରେସନ୍ ହିସାବରେ, ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ଚେନ୍ନାଇ, ପୁଡୁଚେରୀରେ ପ୍ରବଳ ବର୍ଷୁଛି। ବାଙ୍ଗାଲୋରରେ ମଧ୍ୟ ଅତି ପ୍ରବଳ ବର୍ଷୁଛି। ତା ସହିତ ଦର୍ଶକ ବନ୍ଧୁ, କାଞ୍ଚିପୁରମ, ତିରୁତାନି, ତା ସହିତ ଯେଉଁ ରହୁଛି ଆପଣଙ୍କର ଗୁଡୁଲ, ନିଲୋର, କୁଡୁର, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ରହୁଛି କାଲବିଲ, ତାହା ସହିତ ଯେଉଁ ରହୁଛି ଆପଣଙ୍କର ଚିରିଲା, ମଛଲିପଟ୍ଟନମ, ଏହା ସହିତ ଅମଲାପୁରମ, ଏହିସବୁ ସ୍ଥାନମାନଙ୍କରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ ବୋଲି ଯାହା ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ବିଜୟଗଡ଼ା, ତା ସହିତ ବିଶାଖାପଟ୍ଟନମ, ଏହିସବୁ ସ୍ଥାନମାନଙ୍କରେ ମଧ୍ୟ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଯେଉଁ ବର୍ଷା ଓଡ଼ିଶା ଦେଖିବାକୁ ମିଳୁଥିଲା, ଯେମିତି ନୟାଗଡ଼, ଖୋର୍ଦ୍ଧା, ତା ସହିତ ଭୁବନେଶ୍ୱର ମଧ୍ୟ ବର୍ଷା ଦେଖିବାକୁ ମିଳୁଥିଲା, ହାଲକା ବର୍ଷା, ବେଶୀ ବର୍ଷା ନୁହେଁ। କିନ୍ତୁ ବର୍ତ୍ତମାନ କୌଣସି ବର୍ଷା ହେବାର ଆଶା ନାହିଁ। ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। କାଁ ଭାଁ ବାଦଲ ବାହାରିବ, କିନ୍ତୁ ବର୍ତ୍ତମାନ କୌଣସି ବର୍ଷା ହେବାର ଆଶଙ୍କା ନାହିଁ ବୋଲି ବର୍ତ୍ତମାନ ବାୟୁର ଚଳନ ମାଧ୍ୟମରେ, ୱିଣ୍ଡୋ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ। କିନ୍ତୁ ସମ୍ବଲପୁର ଏବଂ ଯେଉଁ ରହୁଛି ସୁନ୍ଦରଗଡ଼ ଆଖପାଖ ଅଞ୍ଚଳରେ ଗୋଟେ କନଭେନସନ୍ ଜୋନ୍ ସୃଷ୍ଟି ହେଉଛି, ମାନେ ଉତ୍ତର ପଶ୍ଚିମ ଦିଗରୁ ବାୟୁ ଆସୁଛି, ଏପଟେ ପୂର୍ବଳ ବାୟୁ ମଧ୍ୟ ମିଶ୍ରଣ ହେଉଛି, ସେଥିପାଇଁ ବାଦଲ ବାହାରିପାରେ, କିନ୍ତୁ କୌଣସି ବର୍ଷା ହେବାର ଆଶଙ୍କା ନାହିଁ ବୋଲି ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି। କିନ୍ତୁ ଉତ୍ତର ପୂର୍ବ ଦିଗରୁ ବର୍ତ୍ତମାନ ଶୁଷ୍କ ବାୟୁ ଆସୁଛି, ଯାହା ପାଇଁ କି ତାପମାତ୍ରା, ରାତ୍ରି ତାପମାତ୍ରା ବହୁତ ମାତ୍ରାରେ ଖସିବ। ପ୍ରାୟ 2 ଦିନ ପରେ ଦର୍ଶକ ବନ୍ଧୁ, 2ରୁ 3 ଡିଗ୍ରୀ ରାତି ତାପମାତ୍ରା ଖସିବା ପାଇଁ ପାଗ ଅନୁକୂଳ ହୋଇପାରେ, ଯାହା ପାଇଁ କି ଆପଣ ଶୀତରେ ଥରିବେ, ପ୍ରବଳ ମାତ୍ରାରେ ଶୀତ ହେବ, ଜାଡ଼ ମଧ୍ୟ ପଡ଼ିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ବାହାରକୁ ଯିବାବେଳେ ଜ୍ୟାକେଟ୍ ପିନ୍ଧନ୍ତୁ, ତାହା ସହିତ ଗରମ ପୋଷାକ ପିନ୍ଧିବା ସହିତ ଯେଉଁ ରହୁଛି ଆପଣଙ୍କର ମୁଣ୍ଡରେ କିଛି ଟୋପି ପିନ୍ଧନ୍ତୁ, କାରଣ ବର୍ତ୍ତମାନ ସମୟରେ ଶୀତ ଯେହେତୁ ଆଗକୁ ଜାରି ରହିବ, ପ୍ରବଳ ମାତ୍ରାରେ ଶୀତ ହେବ, ଜାଡ଼ ହେବ, ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ସଜାଗ ରୁହନ୍ତୁ। ଏପଟେ ଦର୍ଶକ ବନ୍ଧୁ, ମଡେଲ ଆକଳନ କରୁଛି ଏଆଇ ମଡେଲ। ଏଆଇ ମଡେଲ ଆକଳନ ଅନୁସାରେ ବର୍ତ୍ତମାନ ଗୋଟିଏ ପଶ୍ଚିମ ଝଡ଼ ଆସିବ। ଦର୍ଶକ ବନ୍ଧୁ, 8ରୁ ନେଇକି 9 ତାରିଖ ମଧ୍ୟରେ ଗୋଟେ ପଶ୍ଚିମ ଝଡ଼ ଆସିବ, ଯାହା ପାଇଁ କି ହାଲକା ଫୁଲକା ବର୍ଷା ରହିପାରେ। କିନ୍ତୁ 10ରୁ ନେଇକି 15 ତାରିଖ ମଧ୍ୟରେ ଗୋଟେ ବଡ଼ ପଶ୍ଚିମ ଝଡ଼ ଆସିବ, ଯାହା ପାଇଁ କି ଜାମ୍ମୁ କାଶ୍ମୀର, ଗିଲଗିଟ୍ ବାଲ୍ଟିସ୍ତାନ, ଶ୍ରୀନଗର, ତା ସହିତ ହିମାଚଳ ପ୍ରଦେଶ, ସିକିମ, ଏପଟେ ଆପଣ ଯେଉଁ ରହୁଛି ପାକିସ୍ତାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିପାରେ। ଉତ୍ତର ଭାରତକୁ ମଧ୍ୟ ଆସିପାରେ ବଡ଼ ବର୍ଷା ବୋଲି ଯାହା ଆର ସପ୍ତାହରେ ଯାହା ବଡ଼ ଅପଡେଟ୍ ଆସୁଛି ବୋଲି ଯାହା ଏଆଇ ମଡେଲ କହୁଛି। ସେହିପରି ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ ଯଦି ଦେଖିବା 2 ସପ୍ତାହର, ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଆଗାମୀ 15 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ଜାଡ଼ ଜଞ୍ଜିମୟ ଅସ୍ତବ୍ୟସ୍ତ କରିପାରେ। ଶୀତର କୌଣସି କମି ଆସିବ ନାହିଁ। କ୍ରମାଗତ ଭାବରେ ରାତି ତାପମାତ୍ରା ଖସିବ। ସନ୍ଧ୍ୟା 4ଟାରୁ ନେଇକି ସକାଳ 9ଟା ପର୍ଯ୍ୟନ୍ତ ପ୍ରବଳ ଶୀତ ହେବ ବୋଲି ଯାହା ବର୍ତ୍ତମାନ ମାନଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଥିବେ। କିନ୍ତୁ ପାଣିପାଗର ସମସ୍ତ ଅପଡେଟ୍ ପାଇଁ ଆପଣ ୱିଣ୍ଡୋ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଏହି ସମୟ ମଧ୍ୟରେ ପାଣିପାଗର ସମସ୍ତ ଚିତ୍ର ଆପଣ ଏହି ଚ୍ୟାନେଲରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବି ଦର୍ଶକ ବନ୍ଧୁ ପାଣିପାଗର ଅପଡେଟ୍ ଥିଲା, ମୁଁ ଆପଣଙ୍କୁ କହିଲି। ପୁଣି ଆସିବା ଆସନ୍ତାକାଲି ଆଉ କିଛି ଅପଡେଟ୍କୁ ସାଥିରେ ଧରି। ବିଦା ଦିଅନ୍ତୁ, ନମସ୍କାର।